କେବେ ବି ପୂରଣ ହବନି କାୟା, କାରଣ ଭଗବାନ ମୋଠୁ ମା ହବାର ସୁଖକୁ ଛଡ଼େଇ ନେଇଛନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି।
ତାହେଲେ କଣ ତୁ ସତରେ ବାଞ୍ଝ?
ଆଳି ପିଇସି,
ଧୀରେ। ତତେ ବା ମନା କରିଥିଲି ଏତେ ବଡ଼ ବଡ଼ ପାଟି କରିବୁନି, ତୋର ବିପି ହାଇ ହେଇଯିବ। ତାହେଲେ କ'ଣ ଇଏ ଆମ ବଂଶକୁ ଆଗକୁ ନେଇପାରିବନି କି କୂଳ ରକ୍ଷା କରିପାରିବନି? ଦିଗ୍ବିଜୟ, ତୋ ମାମାକୁ ଏ ଘରର ଉତ୍ତରାଧିକାରୀ ଦରକାର। ଆଉ ଯଦି ମୁଁ ଏ କଥା କହୁଛି, ଯଦି ମୁଁ ଏ ବିଷୟ ଉଠଉଛି, ତାହେଲେ ଭୁଲ କ'ଣ କରୁଛେ? କିଛି ତ ଭୁଲ କରୁନି।
ଭୁଲ ତମେ ହିଁ କରୁଛ ଆଳି ପିଇସି, ଆଉ ତମେ ଭୁଲ କରି ଚାଲିଛ, ଆଉ ତମ ଭୁଲ ପାଇଁ ତାଙ୍କର ଏ ଅବସ୍ଥା। ତାଙ୍କ ପେଟରେ ପିଲା ଥିଲାବେଳେ ତମ ପାଇଁ ତାଙ୍କ ପେଟ ତଳେ ମାଡ଼ ହେଇଥିଲା, ଯୋଉଥିପାଇଁ ଆଜିକା ଡେଟ୍ରେ ଅପରାଜିତା ଏମିତି ହଇରାଣ ହଉଛନ୍ତି ଆଉ ତାଙ୍କ ପେଟରେ ପିଲା ରହିବାକୁ କଷ୍ଟ ହଉଛି। ତାପରେ ବି ତମେ କହି ଚାଲିଛ। ତମ ବିବେକ ତମକୁ ଟିକେ ବାଧା ଦଉନି? ତମ ଆତ୍ମା ତମକୁ ଟିକେ ଅଟକଉନି? ଦୋଷ ଦଉନି? ତମକୁ ଖରାପ ଲାଗୁନି?
ଆତ୍ମା ଥିଲେ ତ।
ଏତେ ଭଲ ଝିଅ ହେଇ ୟାଙ୍କୁ ଭଗବାନ ଏତେ ଦୁଃଖ ଦଉଛନ୍ତି କେମିତି? ଅପରାଜିତା ମାଙ୍କ ପାଇଁ ଏଇଟା ଠିକ ହଉନି, ଏଇଟା ଅନ୍ୟାୟ।
ସମସ୍ତଙ୍କର ଖୁସି ଦେଖି, ମାମାଙ୍କର ଇଚ୍ଛା ଜାଣି ମତେ ଏ କଥା ଭିତରେ ଭିତରେ ଝୁଣି ଚାଲିଛି, କାରଣ ମତେ ଆଉ ଦିଗ୍ବିଜୟଙ୍କୁ ଡକ୍ଟର ସେତେବେଳେ କହିଥିଲେ କି ଭବିଷ୍ୟତରେ ମା ହବାରେ ପ୍ରୋବ୍ଲେମ ହେଇପାରେ, ଆଉ ଆଜି ବି ଗାଇନିଂ ଡକ୍ଟର ସେମ୍ କଥା କହିଲେ।
ଆରେ, ସିଟି ସ୍କାନର ତ ରିପୋର୍ଟ ଆସିନି ନା, ଦେଖିବା ସେଥିରେ କ'ଣ ବାହାରୁଛି।
ମୋହିନୀ ଏକଦମ ଠିକ କଥା କହୁଛନ୍ତି। ଧୈର୍ଯ୍ୟ ଧରିଆ, କ'ଣ ହଉଛି ଦେଖିଆ। ଆଉ ଦେଖୁଛ ଇଏ କେମିତି ଭାଙ୍ଗି ପଡୁଛନ୍ତି। ତା ଦେହରେ ବି ଆଳି ପିଇସିଙ୍କୁ ଆଶ୍ୱାସନା ଦେବା ଜାଗାରେ ହଜାର କଥା ଶୁଣେଇ ସାରିଲେଣି। ଛି!
ଶୁଣେଇବି, କାରଣ ଏଇଟା ଆମ ବଂଶର କଥା। ଯଦି ଇଏ ଏ ବଂଶକୁ ପିଲାଟେ ଦେଇପାରିବନି, ତାହେଲେ ଏ ବଂଶ ଆଗକୁ ବଢିବ କେମିତି? କୂଳ ରକ୍ଷା ହବ କେମିତି? ଆଉ ତାକୁ ଏ କଥା ନ ଶୁଣେଇକି ଆଶ୍ୱାସନା ଦେବି, ଫୁଲମାଳ ପିନ୍ଧେଇବି, ବନ୍ଦାପନା କରିବି, ଗେଲ କରିବି? ହଁ, ବରଂ ଆକୁ କହ, ଏଇ ମୁହୂର୍ତ୍ତରେ ତୋ ଜୀବନରୁ ଦୂରେଇ ଯାଉ। ଆମେ ତୋର ଆଉ କୋଉଠି ଦେଖିକି ଭଲ ଜାଗାରେ ବାହାଘର କରିଦେବୁ, ତାକି ଆମ କୂଳ ତ ରକ୍ଷା ହେଇପାରିବ, ବଂଶ ବଢିପାରିବ।
ତମେ ପାଗଳ ହେଇଯାଇଛ, ତମ ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ତମେ ଏମିତିଆ କଥାବାର୍ତ୍ତା ଗୁଡ଼ା କରୁଛ।
କିଛି ଯଦି ପ୍ରୋବ୍ଲେମ ହେଇଛି, ସେଇଟାକୁ କେମିତି ସମାଧାନ କରିବା ସେଇଟା ଚିନ୍ତା କର। ଆଳି ଆଣ୍ଟି ତ ପ୍ରୋବ୍ଲେମ ବଢାନ୍ତି, ସେଥିରେ ତ ସେ ମାଷ୍ଟର।
ଆରେ, କେଡ଼େ ବଡ଼ ବୋକାଟା କିରେ! ମୁଁ ତ ସମସ୍ୟାର ସମାଧାନ ବତଉଥିଲି। ହଁ, ଏ ଅପରାଜିତାର ପିଲାପିଲି ନହେଲେ ଆମ ବଂଶ ଆଗକୁ ବଢିବ କେମିତି? ୟା ଦ୍ୱାରା ହବନି, ଇଏ ଦେଇପାରିବନି ଗୋଟେ ପିଲା। ୟା ଦ୍ୱାରା ଆମ ବଂଶ ଓଲଟା ବୁଡ଼ିଯିବ। ୟାକୁ ଦିଗ୍ବିଜୟ ଜୀବନରୁ ବାହାର କର। ଆମେ ଦିଗ୍ବିଜୟର ଆଉ କୋଉଠି ବାହାଘର କରିଦେବା, ବାସ୍। କିଏ ମତେ କହିପାରିବ ଯେ ଅପରାଜିତା ପାଇଁ ଦିଗ୍ବିଜୟ କାହିଁକି ବାପା ଡାକ ଶୁଣିପାରିବନି? କହିବ କିଏ? ହଁ, କୁହ।
ବାସ୍ ଆଣ୍ଟି, ବାସ୍। ତମର ଏଇ ବେକାରିଆ କଥା ବନ୍ଦ କର। ଭାଇ ଭାଉଜଙ୍କୁ ଅଲଗା କରିବା କଥା ତମେ ଆଉ ଭୁଲରେ ବି ଚିନ୍ତା କରିବନି।
ଆଚ୍ଛା, କେତେ ବଢିଆ ବଢିଆ କଥା କହିଲାଣି ଆମ କାୟା। ତାହେଲେ କେମିତି ଚିନ୍ତା କରିବି କହ, ମତେ କହିଦେ ନା। କିନ୍ତୁ ମନେ ରଖ, ଆମର ଏ ବଂଶକୁ ଆଗକୁ ବଢେଇବାକୁ ପଡିବ, ନଚେତ ଏଇ ଯୋଉ ଆମର ଯୋଉ ଭିଟା ମାଟି ନା, ଭିଟା ମାଟିରେ ସଞ୍ଜ ବତୁରେଇ ଦେବା ପାଇଁ କେହି ରହିବନି, ଏ କୂଳ ବଢିବ। ତେଣୁକରି ଆମକୁ ଏ ବଂଶକୁ ରକ୍ଷା।
କରିବାକୁ ହବ ମାନେ ହବ, ବାସ୍। ଶୁଣିପାରିଲ ସମସ୍ତେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।